ଆଚ୍ଛା ସଚିନ ସାର୍, ଆପଣଙ୍କୁ ମୁଁ ଆଜି ଗୋଟେ ମାନେ କଥା ପଚାରିବି।
ଆଜ୍ଞା। ପଚାରନ୍ତୁ ସାର୍।
କିନ୍ତୁ ଆପଣ ହୃଦୟରୁ ସେଟା ସତ କଥା କହିବେ।
ଠିକ ଅଛି।
ମୁଁ ଗୋଟେ ଭାବିଲି ଯେ ଆମ ପିଲାମାନେ ସବୁବେଳେ କ'ଣ ନା ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ସକ୍ସେସଫୁଲ ପର୍ସନରୁ ଗୋଟେ ସିକ୍ରେଟ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କ କଥା ଯଦି ମୁଁ ଅବଜର୍ଭ କରିବି ସାର୍, ଆପଣ ପାଖାପାଖି ବର୍ତ୍ତମାନ ଚାରିଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ୱାଲିଫାଇ କରିଛନ୍ତି, ଏବେ ବି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଭଲ ସାଲାରୀ 40-50 ହଜାର ଟଙ୍କା ପାଉଛନ୍ତି, ମୁଁ ଜାଣିଛି ଯୋଉଟା ହେଲା। ତ ମୁଁ ଯଦି ଅନୁମାନ କରିବି, ଆପଣ ବି ଯାହାହେଲେ 10-12ଟା ଏକ୍ଜାମରେ ପ୍ରିଲିମ୍ ମେନ୍ ଧରି ଫେଲ୍ ହେଇଥିବେ ନା ନାଇଁ?
ବିଲକୁଲ।
ଓବିୟସ୍।
ବିଲକୁଲ।
ଯଦି ଖରାପ ହେବେନି, କିନ୍ତୁ ଆପଣ ପିଲାଙ୍କୁ ଲୟାଲ ରହିବେ, ସତ କଥା କୋର୍ କହିବେ, core of the heart, core of the heart ହେଲା। ଯା ତ ମତେ ଗୋଟେ ସତ କଥା କୁହନ୍ତୁ, ଆକ୍ଚୁଆଲି ଏଇ ଯୋଉ ସକ୍ସେସରେ, ଏଇ ଲଙ୍ଗ ଜର୍ଣ୍ଣିରେ ଆପଣଙ୍କୁ କ'ଣ ଜିନିଷଟା ସିକ୍ରେଟ ଅଛି, ମୋଟିଭେସନ କରି ରଖୁଛି ଆଉ ବାରମ୍ବାର ଆପଣ ସବୁ ଏକ୍ଜାମରେ ସକ୍ସେସଫୁଲ କରୁଛି, କହିପାରିବେ?
ହଁ, କିଛିଟା ପଏଣ୍ଟ ସାର୍ ମୁଁ କ୍ୱିକଲି କହିଦଉଛି ପିଲାମାନଙ୍କ ପାଇଁ।
ହଁ, ସିମ୍ପଲ ଜିନିଷ, ମାନେ ବେସିକଟା କ'ଣ?
ହଁ, ପ୍ରଥମ ହଉଛି କି ପେସେନ୍ସ ରଖିବାଟା। ଯଦି ତମେ ଭାବୁଛ ୱାନ୍ ମନ୍ଥରେ ସବୁ ଜିନିଷ ମୁଁ କରିବି, ପସିବଲ ନଥାଏ। ତ ଫାର୍ଷ୍ଟ ହଉଛି ପେସେନ୍ସ ରଖିବା।
ଠିକ ସାର୍।
ପେସେନ୍ସ ସହିତ କନସେପ୍ଟକୁ ବିଲ୍ଡ କରିବା, ମାନେ ଜିନିଷକୁ ଶିଖିବା, ଜାଣିବା। କେବେ ବି କ୍ୱିକଲି ଏଇଟା କରିଦେବି, ସେଇଟା କରିବି, କେବେ ହୁଏନି। ଟାଇମଲି ପେସେନ୍ସ ସହିତ ଶିଖିବାର ଅଛି। ଥାର୍ଡ ହଉଛି କି ଫେଲିୟରକୁ ଆକ୍ସେପ୍ଟ କରିବା, ଫେଲିୟରକୁ ଆକ୍ସେପ୍ଟ କରିକି ବି ଆଗକୁ ବଢିବାର ଅଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଟେଷ୍ଟ ଦବାଟା, ମାନେ ଯେତେ ନିଜେ ଅଧିକ ପ୍ରାକ୍ଟିସ କରିବ, ଯେତେ ଅଧିକ ନିଜେ କ୍ୱେଶ୍ଚନ ସେତେ ଅଧିକ କରିବ, ଯେତେ ମକ୍ ଟେଷ୍ଟ ଅଧିକ ଦବ, ଡେଫିନେଟଲି ତମର ଯୋଉ ଫିୟରଟାକୁ ହଟାଏ, ଭୁଲଟାକୁ କମ କରେ। ଆପଣ ଯେମିତି କହିଲେ ସାର୍, ମିନିମମ୍ କହୁଛି ପ୍ରି ମେନ୍ ମିଶେଇକି 12ରୁ 13 ଖଣ୍ଡ ଏକ୍ସାମ୍ସ ଫେଲ୍ ହେଇଯିବ, ଆଉ ଫାଇନାଲି ତାପରେ ପିଲା ବି ଜାଣିଛନ୍ତି। ତ ଇଏ ହଉଛି ବେସିକ ଜିନିଷ, ଟେଷ୍ଟ ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ।
ତ କିନ୍ତୁ ଟେଷ୍ଟ ସିରିଜ ବହୁତ ଇମ୍ପୋର୍ଟାଣ୍ଟ, ମାନେ helpful ରହୁଛି ନିଶ୍ଚୟ ରୂପେ।
Definitely, definitely sir, test series ବହୁତ ଇମ୍ପୋର୍ଟାଣ୍ଟ।
ଆଉ ମୋର ବି ସାର୍ ଏକ୍ସପିରିଏନ୍ସ ମୁଁ ଦେଖିଛି, ଯେତେ ପିଲାମାନେ IAS ହଉ, OAS ହଉ, ଗ୍ରୁପ୍ ସି ବି, ଟେଷ୍ଟ ସିରିଜଟା କ'ଣ ସେଲ୍ଫ ଇଭାଲୁଏସନ ନିଜେ ଜାଣିପାରିବ, ନିଜର ଷ୍ଟାଣ୍ଡାର୍ଡ କ'ଣ ଜାଣିପାରିବ ହେଲା।
ଆଜ୍ଞା,
ତାପରେ କି ନିଜ ଷ୍ଟାଣ୍ଡାର୍ଡ ଜାଣିବା ସହିତ ଏକ୍ଜାମ ପାଟର୍ନକୁ ଜାଣିବା, ଆଉ ତାପରେ ଗୋଟେ ମୋଟିଭେସନ ଆସେ, ଏଇ ଟାଇପର କୋଶ୍ଚିନ୍ ଆସୁଛି, ମୁଁ ପଢିବି।
ହଁ। ଆଉ ଗୋଟେ ସାର୍, ଏ ବୁକଟା ମୁଁ ଦେଖୁଥିଲି, ଏଇଟା ବହୁତ ଭଲ ବୁକଟା ସାର୍। ଯେତିକି କ୍ୱେଶ୍ଚନ୍ସ ଅଛି ଏ ବୁକଟାରେ ବି, 21 MCQ କଣ ଲେଖା ହେଇଛି, ବହୁତ ଭଲ ବୁକଟା ସାର୍, ମତେ ଯାହା ଲାଗୁଛି। ତ ମୁଁ ତ କହିବି ପିଲାମାନେ ରେଫର କରିପାରନ୍ତି ସାର୍, ଯଦି ଚାହିଁବେ, ମାନେ ବହୁତ ଭଲ ଲାଗୁଛି ବହିଟା।
ତ ଓବିୟସଲି ଏ ବହି ତ ଅଲରେଡି ଆଗରୁ ଆମେ ଜାଣିବା, ଯୋଉ ଆଡା ଏବେ କିଣିବା ପୂର୍ବରୁ ମାର୍କସମ୍ୟାନର ଇଏ ପୁରା ଷ୍ଟେଟ୍ ୱାଇଜ ସବୁ ଦେଇଛି, କୋଶ୍ଚିନ୍ ଆନ୍ସର ଡିସ୍କସନ କରେଇଛି, ସବୁଗୁଡ଼ା ବହୁତ ହେଲ୍ପଫୁଲ ପିଲାଙ୍କୁ।
ଆଜ୍ଞା,
ତ ନିଶ୍ଚୟ ରୂପେ ବହି ମୁଁ ତ ଅଲରେଡି ଫାଷ୍ଟ ବହି ପଢିକି ପିଲାଙ୍କୁ ବି କହିଥିଲି ହେଲା, ତ ବହୁତ ବଢିଆ ବହି ବୋଲି।
ଡେଫିନେଟଲି। ହଁ, ମୁଁ ତ ଭାବୁଛି ଗୋଟେ କପି ଗୋଟେ ମୋ ପାଇଁ ଗୋଟେ ରଖିବି ସାର୍, ଗୋଟେ ମୋ ପାଖରେ।
ଓକେ, ନିଶ୍ଚୟ। Okay sir, thank you for sharing your secret of success. Thank you sir.
Thank you sir, thank you.